ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭେଜ୍ ପରଠାର ରେସିପି ନେଇକି ଆସିଛି ଆଉ ଏଇଟା ମୋ ଭେଟି ରେସିପି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତେବେ ଏଥିରେ ମୁଁ କେମିତି କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଛି, କ'ଣ କ'ଣ କେମିତି କେଉଁ ପ୍ରୋସେସ୍ରେ ମୁଁ ଆଜି ତିଆରି କରିଛି, ଆଉ ମୁଁ ନିଜେ ବି ଫାର୍ଷ୍ଟ ଟାଇମ୍ ଏହି ରେସିପିକୁ ଟ୍ରାଏ କରିଛି, ମୋତେ ବହୁତ ହି ଭଲ ଲାଗିଲା ଆଉ ମୋ ଫ୍ୟାମିଲିରେ ବି ସମସ୍ତେ ବହୁତ ପସନ୍ଦ କଲେ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ପାଇଁ ଏହି ରେସିପିଟା ନେଇକି ଆସିଛି। ଯଦି ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ପ୍ରଥମେ ଚାଲନ୍ତୁ ଆମେ ଅଟାକୁ ରେଡି କରିନେବା। ପ୍ରଥମେ ଆମେ ଅଟା ଚକଟି ନେବା। ଏଠି ମୁଁ 4 ଗିନା ଅଟା ନେଇଯାଇଛି। ଅଟାର କ୍ୱାଣ୍ଟିଟି ଆପଣମାନେ ନିଜର ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ମୁଁ ଏଠି 4 ଗିନା ଅଟା ନେଇଯାଇଛି ଆଉ ଅଟାର କ୍ୱାଣ୍ଟିଟିକୁ ଦେଖିକି ଏଠି ମୁଁ ଲୁଣ ଦେଉଛି। ଲୁଣ ଏଠି ଦେଖିକି ନେବେ, କାହିଁକି ନା ଆଗକୁ ବି ଆମେ ଲୁଣ ଷ୍ଟଫିଂରେ ଦେବାର ଅଛି, ସେଥିପାଇଁ ଲୁଣ ଦେଖିକି ନେବେ, ନହେଲେ ଲୁଣିଆ ହେଇଯିବ। ଏବେ ଚାଲନ୍ତୁ ଏଠି ରିକ୍ୱାରମେଣ୍ଟ ଅନୁଯାୟୀ ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି ଗୋଟେ ସଫ୍ଟ ଡୋକୁ ରେଡି କରିନେବା। ଏଠି ମୁଁ ଅଟାକୁ ଭଲ ଭାବରେ ମିକ୍ସ କରିଦେଲି। ଯେମିତି ଆମେ ନର୍ମାଲ ରୁଟି ପରଟା ପାଇଁ ଅଟାକୁ ଚକଟି ଥାଉ, ଠିକ୍ ସେହିପରି ପ୍ରୋସେସରେ ଆମେ ଅଟାକୁ ଚକଟି ନେବା। ବେଶୀ ଟାଣ କରିବେନି କି ବେଶୀ ସଫ୍ଟ କରିବେନି, ନହେଲେ ବେଲିଲା ବେଳକୁ ଅସୁବିଧା ହେବ। ଚାଲନ୍ତୁ ତାର ଗୋଟେ ସଫ୍ଟ ଡୋକୁ ଆମେ ରେଡି କରିନେବା। ଏଠି ଦେଖିପାରୁଥିବେ ମୁଁ ଅଟା ରେଡି କରିସାରିଲିଣି। ଏବେ ଚାଲନ୍ତୁ ୟା ଉପରେ ଅଏଲକୁ ଗ୍ରୀସ୍ କରିଦେବା। ଏଠି ଦେଖିପାରୁଥିବେ ମୋ ହାତରେ ତେଲ ନେଇକି ଚାରିଆଡ଼େ ଅଟାରେ ଗ୍ରୀସ୍ କରିଦେଇଛି ତେଲକୁ। ଏବେ ଚାଲନ୍ତୁ ଏହାକୁ କଭର କରିକିରି ଆମେ କିଛି ସମୟ ପାଇଁ ରଖିଦେବା ରେଷ୍ଟ ହେବାକୁ, ଆଉ ନେକ୍ସଟ ପ୍ରୋସେସକୁ ଯିବା। ଚାଲନ୍ତୁ ପ୍ରଥମେ ମୁଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ ଗୋଟିଏ ବଡ଼ ସାଇଜର ପିଆଜକୁ ଚୁନ ଚୁନ କରିକି କାଟି ନେଇଛି, ଆଉ ଏଠି ମୁଁ ଗୋଟେ ବଡ଼ ବନ୍ଧାକୋବିର ଅଧାକୁ ଚୁନ ଚୁନ କରିକି କାଟି ଦେଇଛି। ଆପଣମାନଙ୍କୁ କ୍ୟାମେରା କ୍ଲୋଜରୁ ଦେଖାଉଛି। ଆଉ ଏଠି ମୁଁ କିଛି ଗାଜର, 4ଟି ଗାଜରକୁ ଗ୍ରେଟ୍ କରି ନେଇଛି। ଏଠି ମୁଁ କିଛି ରସୁଣ ଆଉ 3ଟି 4ଟି କଞ୍ଚା ଲଙ୍କାକୁ ଛେଚି ନେଇଛି, ଆଉ କିଛି ଅଦାକୁ ଗ୍ରେଟ୍ କରିକି ନେଇଯାଇଛି। ଆପଣମାନେ ସ୍ପାଇସ୍ ଯଦି ଚାହୁଁଥିବେ ଅଧିକ, ତାହେଲେ ଆର କ୍ୱାଣ୍ଟିଟି ଅଧିକ କରିପାରିବେ। ଆଉ ଆଗକୁ ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ଦରକାର ହେବ ତା ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ଦେଇଛି ଆଉ ସେଥିରେ କିଛି ରିଫାଇନ୍ ତେଲ ଦେଇ ଦେଇଛି ଗରମ ହେବା ପାଇଁ। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଅଳ୍ପ ଟିକେ ଜିରା ଦେଇଦେବା। ଜିରା ଟିକେ ଜରିଗଲେ ଯୋଉ କାଟିକି ରଖିଥିଲି ପିଆଜ ଚପ୍ କରିକି ତାକୁ ପକେଇଦବା ଆମେ। ପିଆଜକୁ ଗୋଲ୍ଡେନ ବ୍ରାଉନ ଫ୍ରାଏ କରିବା, ବେଶୀ ସଫ୍ଟ କରିବେନି ପିଆଜକୁ, ହାଲକା ପିଆଜ ଆମର ସଫ୍ଟ ହେଇଗଲେ ଯୋଉ ଆମେ ଛେଚିକି ରଖିଥିଲୁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ତାକୁ ପକେଇଦବା। ଏଠି ଦେଖିପାରୁଥିବେ ଆପଣମାନେ ପିଆଜ ଆମର ଟିକେ ଫ୍ରାଏ ହେଇଗଲାଣି। ଏବେ ଯୋଉ ଆମେ ଛେଚିକି ରଖିଥିଲୁ ଅଦା ଆଉ ରସୁଣ କଞ୍ଚା ଲଙ୍କାର ଛେଚାକୁ ପକେଇଦବା ଏଥିରେ। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ପିଆଜ ସାଙ୍ଗରେ। ଆକୁ ସେପର୍ଯ୍ୟନ୍ତ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଆର ଗୋଟେ କଞ୍ଚା ସ୍ମେଲ ନ ଯାଇଛି। ଗ୍ୟାସର ଫ୍ଲେମକୁ ଆପଣମାନେ ଲୋ ଟୁ ମିଡିୟମ ରଖିବେ। ଏବେ ଆପଣମାନେ ଦେଖିପାରୁଥିବେ ଏଇଟା ଆମର ଭଲ ଭାବରେ ଆର ଗନ୍ଧ ଚାଲିଗଲାଣି। ଏବେ ଯୋଉ ଆମେ ଭେଜିଟେବଲ୍ସକୁ କାଟିକି ରଖିଥିଲୁ ଏଥିରେ ଆଡ୍ କରିଦବା। ବନ୍ଧାକୋବିକୁ ଆଗ ପକେଇଦବା, ତାପରେ କାଟିକି ରଖିଥିବା ଗାଜରକୁ ବି ଆମେ ପକେଇଦବା। ଗ୍ୟାସର ଫ୍ଲେମକୁ ଲୋ କରିଥିବେ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦବା। ଏବେ ଚାଲନ୍ତୁ ଏଥିରେ ଶୁଖିଲା ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ଦେଇଦବା। ଚାଲନ୍ତୁ ପ୍ରଥମେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦବା। ହଳଦୀ ହାଫ୍ ଟି ସ୍ପୁନ୍ ଦେବେ। ନେକ୍ସଟ ଆମେ ଏଠି ଲଙ୍କା ଗୁଣ୍ଡ ଦେଇଦବା। ଅଲରେଡି ଆମେ କଞ୍ଚା ଲଙ୍କାକୁ କ୍ରଶ କରିଛୁ, ସେଥିପାଇଁ ଲଙ୍କା ଗୁଣ୍ଡ ଆପଣମାନେ ଦେଖିକିରି ଦେବେ। ଯଦି ଛୋଟ ପିଲାଙ୍କ ପାଇଁ ବନଉଥିବେ ତେବେ ରେଡ୍ ଚିଲି ପାଉଡରକୁ ସ୍କିପ୍ କରିପାରିବେ।
ନେକ୍ସଟ ଆମେ ଏଠି ଲୁଣ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆମେ ଅଟାରେ ବି ଲୁଣ ଦେଇକି ଦଳିଥିଲୁ, ସେଥିପାଇଁ ଦେଖିକିରି ଆପଣମାନେ ଲୁଣ ଦେବେ। ନେକ୍ସଟ ଆମେ ଏଠି 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେଇଦେବା। ନେକ୍ସଟ ଆମେ ଏଠି ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଦେଇଦେବା। ନେକ୍ସଟ ଏଠି ଆମେ 1 ଟି ସ୍ପୁନ୍ ଟିକେ କମ୍ ଗରମ ମସଲା ପାଉଡର ଦେଇଦେବା। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆକୁ ବେଶୀ ସଫ୍ଟ ହେବା କରିବେ ନାହିଁ, ବେଶୀ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବେନି। ହାଲକା ଜଷ୍ଟ ଆମର 70% କୁକ୍ ହେଇଯିବ, ଆପଣମାନେ ଷ୍ଟଫିଂକୁ କାଢ଼ିଦେବେ। କାହିଁକି ନା ଆମେ ଏଥିରେ ପରଟାରେ ବି ଆକୁ ଭିତରେ ଷ୍ଟଫିଂ ଦେଇକି ଆକୁ ସେତେବେଳେ ବି ଆମେ କୁକ୍ କରିବା। ଗ୍ୟାସର ଫ୍ଲେମ୍କୁ ଲୋ କରିକିରି ଆକୁ କିଛି ସମୟ ପାଇଁ କୁକ୍ କରିବା, କାହିଁକି ନା ବନ୍ଧାକୋବିର ଏବେ ଅଫ୍ ସିଜନ ଅଛି ଆଉ ଆକୁ କୁକ୍ ହେବାକୁ କିଛି ସମୟ ଲାଗିବ। ଯଦି ଶୀତ ଦିନେ ଏଇଟା ସାଙ୍ଗେ ସାଙ୍ଗେ କୁକ୍ ହେଇଯିବ, ବଟ୍ ଏବେ ତ ତାର ସିଜନ ନାହିଁ, ସେଥିପାଇଁ ଆକୁ କୁକ୍ କରିବାକୁ ଆର ଗୋଟେ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ଏବେ ଚାଲନ୍ତୁ ଏ ସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେଲୁ। ଏବେ ଏହାକୁ ଆମେ କଭର କରିକି କିଛି ମିନିଟ୍ ପାଇଁ ଛାଡ଼ିଦେବା, ଫ୍ଲେମ୍କୁ ଲୋ କରିକି। ବନ୍ଧାକୋବିକୁ କୁକ୍ କରିବା ପାଇଁ ଆପଣମାନେ ଚାହିଁବେ ଅଳ୍ପ ଟିକେ ପାଣି ଟିକେ ଦେଇପାରିବେ, ଯୋଉଥିରେ କି ଜଲ୍ଦି ଆମର ବନ୍ଧାକୋବି କୁକ୍ ହେଇଯିବ। ଅଳ୍ପ ଟିକେ ପାଣି ଦେଇକିରି ଆକୁ କିଛି ସମୟ ପାଇଁ କଭର କରିକି ଛାଡ଼ିଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବା, ଗୋଟେ ବଢିଆ ଫ୍ଲେଭର ଆଣିବା ପାଇଁ। ଏବେ ଆମେ ଏଥିରେ ଅଳ୍ପ ଟିକେ ସସ୍ ଦେଇଦେବା, ଯେମିତି ଗୋଟେ ଷ୍ଟଫିଂ ଆମର ବଢିଆ ବାଇଣ୍ଡିଂ ହବ, କାହିଁକି ନା ଏଇଟା ଅଫ୍ ସିଜନର ବନ୍ଧାକୋବି। ଯଦି ସିଜନ ବାଲା ବନ୍ଧାକୋବି ଆପଣମାନେ ସିଜନରେ ବନେଇବେ ତେବେ ସସ୍ ୟୁଜ୍ କରିବେନି। ଏବେ ଆମେ ଏଥିରେ ଗୋଟିଏ ସିଝା ଆଳୁକୁ ଗ୍ରେଟ୍ କରିକି ପକେଇଦେବା। ଯଦି ଆପଣମାନଙ୍କ ପାଖରେ ପନିର ଥିବ ତେବେ ପନିର ବି ଆପଣମାନେ ଗ୍ରେଟ୍ କରିକି ପକେଇ ପାରିବେ। ଆଉ ସିଝା ଆଳୁ ଦେଲେ ଆମର ଷ୍ଟଫିଂର ଟେଷ୍ଟ ଆହୁରି ବଢିଯିବ। ଯଦି ଆପଣମାନଙ୍କ ପାଖରେ ସିଝା ଆଳୁ ନଥିବ ତେବେ ଆପଣମାନେ ଏହାକୁ ସ୍କିପ୍ କରିପାରିବେ। ଆଉ ଯଦି ପନିର ଥିବ ତେବେ ପନିର ବି ଆପଣମାନେ ଗ୍ରେଟ୍ କରିକି ଦେଇପାରିବେ। ମୋ ପାଖରେ ପନିର ନାହିଁ, ସେଥିପାଇଁ ମୁଁ ଆଳୁ ଏଠି ୟୁଜ୍ କରୁଛି, ସିଝା ଆଳୁ। ସିଝା ଆଳୁ ଦେଲେ ଆମର ଷ୍ଟଫିଂର ଟେଷ୍ଟ ବହୁତ ହି ବଢିଆ ଲାଗିବ ଆଉ ଖାଇବାକୁ ବି ବହୁତ ହି ସୁନ୍ଦର ହବ। ଆଉ ପରଟା ବେଲିଲା ବେଳେ ବି ଷ୍ଟଫିଂ ବାଇଣ୍ଡ ହେଇକିରି ରହିବ। ଏବେ ଦେଖିପାରୁଥିବେ ଆମର ଷ୍ଟଫିଂ ଧୀରେ ଧୀରେ କୁକ୍ ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟରେ ସର୍ଭ କରିନେବା ଥଣ୍ଡା ହବାକୁ, କାହିଁକି ନା ଯେବେ ବି ପରଟା ତିଆରି କରିବେ ପ୍ରଥମେ ଆଗେ ଅଟାକୁ ରେଡି କରିନେବେ, ତାପରେ ନେକ୍ସଟ ତାର ଷ୍ଟଫିଂକୁ ରେଡି କରିନେବେ। କାହିଁକି ଷ୍ଟଫିଂ ଥଣ୍ଡା ହେଲେ ହିଁ ପରଟାରେ ତାକୁ ଭରିକିରି ବେଲିବେ, ନହେଲେ ଆପଣମାନଙ୍କର ପରଟାଟା ଫାଟିଯିବ। ଏବେ ଆକୁ ଗୋଟେ ଏମିତି ଭାବରେ ଟିକେ ଦାବି ଦବା ସ୍ପେଚୁଲାରେ। ଏବେ ଆମର ଷ୍ଟଫିଂ ରେଡି ହେଇଗଲାଣି। ବାସ୍ ଗ୍ୟାସର ଫ୍ଲେମକୁ ଆମେ ଲୋ କରିଦବା। ଆମର ଷ୍ଟଫିଂ ରେଡି ହେଇଗଲା। ଏବେ ଲାଷ୍ଟରେ ଧନିଆ ପତ୍ର ପକେଇଦବା ଆଉ ଗ୍ୟାସର ଫ୍ଲେମକୁ ବନ୍ଦ କରିଦବା। ଗ୍ୟାସର ଫ୍ଲେମକୁ ବନ୍ଦ କରିକି ଧନିଆ ପତ୍ରକୁ ବି ଷ୍ଟଫିଂରେ ଆମେ ଭଲ ଭାବରେ ମିକ୍ସ କରିଦବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରିଥିବେ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯୋଉଥିରେ କି ସବୁଠାରୁ ଆଗ ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ। ବହୁତ ଜଣ ଦେଖୁଛନ୍ତି ଭିଡ଼ିଓକୁ, ବଟ୍ ସେମାନେ ସବସ୍କ୍ରାଇବ କରିବାକୁ ଭୁଲି ଯାଉଛନ୍ତି। ଜମା ବି ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଆଗକୁ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ଆପଣମାନେ ଯେକୌଣସି ରେସିପି ଜାଣିବାକୁ ଚାହୁଁଥିବେ ତେବେ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣେଇବେ, ମୁଁ ଚେଷ୍ଟା କରିବି ସେପରିକା ଭିଡ଼ିଓ ନେଇକି ଆସିବାକୁ। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍କୁ ଆମେ ବନ୍ଦ କରିଦେଲୁ। ଏବେ ଷ୍ଟଫିଂକୁ ଆମେ ଥଣ୍ଡା କରିବାକୁ ପଙ୍ଖା ତଳେ ରଖିଦେବା ଆଉ ସେଠି ଆମର ଅଟାକୁ ବି ଦେଖିନେବା। ଗୋଟେ ବହୁତ ହି ବଢିଆ ବାସ୍ନା ଆସୁଛି ଷ୍ଟଫିଂରୁ। ନିହାତି ଆପଣମାନେ ଥରେ ଟ୍ରାଏ କରନ୍ତୁ, ମୋର ଆଶା ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ନିଜର ଫ୍ୟାମିଲି ଆଉ ଛୁଆମାନଙ୍କ ସାଙ୍ଗେ ବି ଏଇ ପରଟାକୁ ଥରେ ଖାଆନ୍ତୁ। ଟିଫିନ ବକ୍ସ, ହଜବେଣ୍ଡମାନଙ୍କ ଲଞ୍ଚ ବକ୍ସରେ ବି ଆପଣମାନେ ପ୍ରିପେୟାର କରିପାରିବେ। କୌଣସି ବି ଅଧିକ ତେଲ ମସଲା ଏଥିରେ ୟୁଜ୍ ହେଇନି। ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖିବେ ଆଉ ପ୍ରୋସେସକୁ ଫଲୋ କରିକି ପରଟା ବନାନ୍ତୁ। ବହୁତ ହି ହେଲ୍ଦି ପରଟା। ଆଉ ସବୁଠାରୁ ଏଥିରେ ମୁଁ ଅଟାରେ ଏଇ ପରଟାକୁ ବନେଇଛି। ଯଦି ଆପଣମାନେ ଚାହିଁବେ ଅଧା ଅଟା ଆଉ ମଇଦା ବି ମିକ୍ସ କରିକି ବନେଇ ପାରିବେ। ଏବେ ଚାଲନ୍ତୁ ଆକୁ ଆମେ ପଙ୍ଖା ତଳେ ରଖିଦେବା ଷ୍ଟଫିଂକୁ ଥଣ୍ଡା ହେବା ପାଇଁ। ଏବେ ଆମେ ନେକ୍ସଟ ପ୍ରୋସେସ ଷ୍ଟାର୍ଟ କରିବା ପରଟା ବେଲିବାକୁ। ଏଠି ଦେଖିପାରୁଥିବେ ମୁଁ ଏଠି 9ଟି ଗୋଳା ରେଡି କରିସାରିଲିଣି। ଆଉ ଏଠି ଗୋଳାର ସାଇଜ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏହିପରି ସାଇଜର ଆପଣମାନେ ଗୋଳା ନେବେ। ନର୍ମାଲ ଯେମିତି ଆମେ ପରଟା ଷ୍ଟଫ୍ ପରଟା ତିଆରି କରୁ ସେହିପରି ସାଇଜର ଆମେ ଗୋଳା ନେବା। ଆଉ ଏଠି କିଛି ଅଟା ନେଇଯାଇଛି ବେଲିବା ପାଇଁ। ଆଉ ଏଠି ଷ୍ଟଫିଂ ବି ଆମର କମ୍ପ୍ଲିଟଲି ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ଗୋଟେ କରିକି ଆମେ ଷ୍ଟଫିଂ ଭରିକିରି ପରଟା ପ୍ରସ୍ତୁତ କରିନେବା। ପ୍ରଥମେ ଆମେ ଗୋଟେ ଗୋଳାକୁ ଅଟାରେ ଡଷ୍ଟ କରିନେବା ଆଉ ତାକୁ ଯେମିତି ଆମେ ନର୍ମାଲ ମଣ୍ଡା ପୁର ତିଆରି କରୁ ମଣ୍ଡା ପିଠା, ସେମିତି ମଣ୍ଡା ପିଠା ଟାଇପ୍ର ଗୋଟେ ଗୋଟେ କରିକିରି ରାଉଣ୍ଡ ରାଉଣ୍ଡ କରିକିରି ୟାକୁ ଗୋଲ ଗୋଲ ବୁଲେଇବା ଆଉ ସେଥିରେ ଆମେ ଷ୍ଟଫିଂ ଭରିବା। ଦେଖିପାରୁଥିବେ, ମୁଁ ଯେମିତି ବନଉଛି ଠିକ୍ ସେହିପରି ସେମ୍ ପ୍ରୋସେସରେ ଆପଣମାନେ ହିଁ ବନାନ୍ତୁ। ଆଉ ଏଠିରେ ଯେତିକି ଜାଗା ହବ ସେତିକି ହିଁ ଆପଣମାନେ ଷ୍ଟଫିଂ ଦେବେ। ଆମେ ରାଉଣ୍ଡ ରାଉଣ୍ଡ କରିଦେବା ଆଉ ବଳକା ଅଟାକୁ ବାହାର କରିଦେଇକି ସାଇଡ୍ କରିଦେବା। ଆଉ ବାକି ଷ୍ଟଫିଂକୁ ଆମେ ଚାରିଆଡ଼େ ସ୍ପ୍ରେଡ୍ କରିକିରି ଚାରିଆଡ଼େ ସ୍ପ୍ରେଡ୍ କରିଦେବା ଆଉ ତାକୁ ଅଟାରେ ଡଷ୍ଟ କରିଦେବା। ପ୍ରଥମେ ବେଲିବା ଆଗରୁ ତାକୁ ରାଉଣ୍ଡ ରାଉଣ୍ଡ କରିଦେବେ, ନହେଲେ ପରଟା ଫାଟିଯିବ। ହାଲକା ହାତରେ ତାକୁ ବେଲିବେ, ନହେଲେ ଫାଟିଯିବ। ଟିକେ ବହୁତ ସାଇଡ୍ ସାଇଡ୍ରୁ ଫାଟିଲେ ଆପଣମାନେ ଚିନ୍ତା କରିବେନି, କାହିଁକିନା ଆମେ ତ ଘରେ ହିଁ ତିଆରି କରୁଛୁ। ଏଇଟା ଆମର ରେଡି ହେଇଗଲା। ଆଉ ମୁଁ ଗ୍ୟାସ୍ ଉପରେ ତାୱାକୁ ବସେଇ ଦେଇଛି ସେକିବା ପାଇଁକା ପରଟାକୁ। ଏବେ ଆଉ ଗୋଟେ ମୁଁ ଆପଣମାନଙ୍କୁ କରିକି ଦେଖେଇ ଦଉଛି। ତାପରେ ରାଉଣ୍ଡ ରାଉଣ୍ଡ କରିକିରି ତାକୁ କରିବା, ଯେମିତି ଆମେ ମଣ୍ଡା ପିଠା ସୁଜି ପିଠାରେ ତିଆରି କରୁ ସେମିତି କରିବାକୁ। ଏବେ ଏଇଟା ଆମର ହେଇଗଲା। ଏବେ ତାକୁ ଡିପ୍ କରିବା ଆଉ ସେଥିରେ ଷ୍ଟଫିଂ ଦେଇଦେବା। ଦେଲା ପରେ ତାକୁ ଭଲ ଭାବରେ ତା ମୁହଁକୁ ସିଲ୍ କରିଦେବା ଆଉ ବାକି ବଳକା ଅଟାକୁ ଆମେ ବାହାର କରିନେବା ଆଉ ଚାରିଆଡ଼େ ଷ୍ଟଫିଂକୁ ସ୍ପ୍ରେଡ୍ କରିନେବା। ଅଟାରେ ଡଷ୍ଟ କରିକିରି ଆମେ ଏକଦମ ହାଲକା ହାତରେ ତାକୁ ପ୍ରେସ୍ କରିକିରି ବେଲିବା। ଏଠି ଆମର ପ୍ୟାନ୍ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଯୋଉ ବେଲିକି ରଖିଥିଲୁ ପରଟା ତାକୁ ପକେଇଦବା। ଗ୍ୟାସର ଫ୍ଲେମକୁ ହାଇ ରଖିବେ ପରଟା ସେକିଲା ବେଳେ। ତେବେ ପରଟା ଆମର ଟିକେ ଟିକେ ଫୁଲି ଆସିଲାଣି। ଏବେ ଚାଲନ୍ତୁ ତାକୁ ପଲଟି କରିଦେବା। ଅଏଲକୁ ସ୍ପ୍ରେଡ୍ କରିଦେବା ପରଟାରେ। ଆପଣମାନେ ଚାହିଁବେ ବଟର ବା ଘିଅ ବି ଦେଇପାରିବେ, ଆପଣମାନଙ୍କର ପସନ୍ଦ ଅନୁଯାୟୀ ଆପଣମାନେ ଯାହା ବି ଦେଇପାରିବେ। ଏଠି ମୁଁ ଅଏଲ ସ୍ପ୍ରେଡ୍ କରିଦେଲି। ଏବେ ଚାଲନ୍ତୁ ଆର ପଟକୁ ବି ସେକି ନେବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ ସେୟାର ନିହାତି କରିବେ। ଆଉ ମୋ ଚ୍ୟାନେଲରେ ନୂଆ କରିଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଏ ପରଟା ବି ରେଡି ହେଇଗଲା। ଏବେ ଆଉ ଗୋଟେ ଯୋଉ ବେଲିକି ରଖିଥିଲୁ ତାକୁ ବି ଆମେ ପକେଇଦେବା। ଚାଲନ୍ତୁ, ଏବେ ଏ ପରଟା ବି ଆମର ରେଡି ହେଇଗଲା। ଏମିତି ଗୋଟେ ଗୋଟେ କରିକି ଆମେ ସବୁ ପରଟାକୁ ରେଡି କରିନେବା। ଏବେ ଆପଣମାନେ ଦେଖିପାରୁଥିବେ ଏଠି ଆମର ଭେଜ୍ ପରଟା ପରଫେକ୍ଟଲି ରେଡି ହେଇଗଲା। ଏଠି ଆପଣମାନେ ନିଜର ମନ ପସନ୍ଦ ଟମାଟୋ ସସ୍ ହଉ, ଚିଲି ସସ୍ ହଉ, ଦହି, ଆଚାର, ନିଜର ମନପସନ୍ଦ ଚଟନି ସାଙ୍ଗରେ ଖାଇକିରି ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଇ ନୂଆ ରେସିପିକୁ ନିଶ୍ଚୟ ଥରେ ଖଣ୍ଡେ ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ କନେକ୍ଟେଡ୍ ଥାନ୍ତୁ। ତେବେ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।